ଠିକ୍ ନାହିଁ, ତାର RC cancellation ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ଡ୍ରାଇଭରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି?
ନିଶ୍ଚିତ ଭାବରେ ଡ୍ରାଇଭରମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲାଇସେନ୍ସ ଅଛି ସେଗୁଡ଼ିକ ବାତିଲ କରାଯିବ କି?
ସେ ପର୍ଯ୍ୟନ୍ତ ସେସବୁ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନୁ।
ସାର୍, କ'ଣ ଦେଖୁଛନ୍ତି ତଥ୍ୟ ନେଲା ବେଳେ ଯୋଉ ଗାଡ଼ି ଗୁଡ଼ିକର କ'ଣ ସବୁ ଜଣା ପଡୁଛି ତଥ୍ୟରୁ ସାର୍?
ଏପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ନମ୍ବର ଗୁଡ଼ିକ ଆମେ ନେଇକି ଚେକ୍ କରୁଛୁ, ଜଣାପଡ଼ିବ।
ଟୋଟାଲ କେତେ ଗାଡ଼ି ଆପଣ ନେଲେଣି?
ପ୍ରାୟ 400 ଗାଡ଼ିର ନମ୍ବର ଆମେ ନେଇସାରିଲୁଣୁ।
ସାର୍, ଯଦି ପରମିଟ୍ ସବୁ ଏ ଗାଡ଼ିର କ୍ୟାନସଲ ହୁଏ, ତାହେଲେ ଭୁବନେଶ୍ୱରରେ ଏ ଗାଡ଼ି ଚାଲିପାରିବ ନା?
ଚାଲିପାରିବ ନାହିଁ।
ଭୁବନେଶ୍ୱର ଚାଲିପାରିବ ନା କୋଉଠି?
କୌଣସି ଜାଗାରେ ଓଡ଼ିଶା ଭିତରେ କେଉଁ ଜାଗାରେ ଚାଲିପାରିବ ନାହିଁ।
ମହଙ୍ଗା ପଡ଼ିଲା ସେମାନଙ୍କ ପାଇଁ।
ନିଶ୍ଚିତ ଠିକ୍ ନାହିଁ, ତାର RC cancellation ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ଡ୍ରାଇଭରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି?
ନିଶ୍ଚିତ ଭାବରେ ଡ୍ରାଇଭରମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲାଇସେନ୍ସ ଅଛି ସେଗୁଡ଼ିକ ବାତିଲ କରାଯିବ କି?
ସେ ପର୍ଯ୍ୟନ୍ତ ସେସବୁ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନୁ।
ସାର୍, କ'ଣ ଦେଖୁଛନ୍ତି ତଥ୍ୟ ନେଲା ବେଳେ ଯୋଉ ଗାଡ଼ି ଗୁଡ଼ିକର କ'ଣ ସବୁ ଜଣା ପଡୁଛି ତଥ୍ୟରୁ ସାର୍?
ଏପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ନମ୍ବର ଗୁଡ଼ିକ ଆମେ ନେଇକି ଚେକ୍ କରୁଛୁ, ଜଣାପଡ଼ିବ।
ଟୋଟାଲ କେତେ ଗାଡ଼ି ଆପଣ ନେଲେଣି?
ପ୍ରାୟ 400 ଗାଡ଼ିର ନମ୍ବର ଆମେ ନେଇସାରିଲୁଣୁ।
ସାର୍, ଯଦି ପରମିଟ୍ ସବୁ ଏ ଗାଡ଼ିର କ୍ୟାନସଲ ହୁଏ, ତାହେଲେ ଭୁବନେଶ୍ୱରରେ ଏ ଗାଡ଼ି ଚାଲିପାରିବ ନା?
ଚାଲିପାରିବ ନାହିଁ।
ଭୁବନେଶ୍ୱର ଚାଲିପାରିବ ନା କୋଉଠି?
କୌଣସି ଜାଗାରେ ଓଡ଼ିଶା ଭିତରେ କେଉଁ ଜାଗାରେ ଚାଲିପାରିବ ନାହିଁ।
ମହଙ୍ଗା ପଡ଼ିଲା ସେମାନଙ୍କ ପାଇଁ।
ନିଶ୍ଚିତ।